ଭିଡ଼କୁ ନୁହଁନ୍ତି ଏ ମନ୍ତ୍ରୀ, ହେବ ନୂଆ ମନ୍ତ୍ରିମଣ୍ଡଳ ଗଠନ, ନେତାଙ୍କ ଛାତିରେ ଛନକା। କିଏ ହେବେ ନୂଆ ମନ୍ତ୍ରୀ? କେଉଁ ମନ୍ତ୍ରୀ ଖାଇବେ ତଡ଼ା? ଦିଲ୍ଲୀ ବୈଠକ ପରେ ତେଜିଲା ମନ୍ତ୍ରୀ ପରିବର୍ତ୍ତନର ଚର୍ଚ୍ଚା। ଖାଲି ପଡ଼ିଥିବା ଛଅ ପଦକୁ ନେଇ ଭାଜପାରେ ଜୋର ଅଙ୍କକଷା। ନିଗମ ଓ ବୋର୍ଡ ନିଯୁକ୍ତିକୁ ନେଇ ବଢ଼ୁଛି ଦଳୀୟ ଉତ୍ସୁକତା। କିଏ ପାଇବେ ମନ୍ତ୍ରୀ ପଦ, କାହାର କଟିବ ପତ୍ତା? ଓଡ଼ିଶା ରାଜନୀତିରେ ଏବେ ଜୋର ଧରିଛି ବଡ଼ ରାଜନୈତିକ ଚର୍ଚ୍ଚା। ମୋହନ ମାଝୀ ସରକାରରେ ଖୁବ୍ ଶୀଘ୍ର ହୋଇପାରେ ବଡ଼ ଧରଣର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଦିଲ୍ଲୀ ଗସ୍ତ ପରେ ଏହି ଚର୍ଚ୍ଚା ଆହୁରି ଜୋର ଧରିଥିବା ବେଳେ ରାଜ୍ୟ ରାଜନୀତି ଏବେ ସରଗରମ ହୋଇଉଠିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ଭାଜପାର ଶୀର୍ଷ ନେତୃତ୍ୱଙ୍କ ସହ ବୈଠକ ପରେ ଦଳ ଭିତରେ ଚାଲିଛି ଜୋର ଅଙ୍କକଷା। ରାଜ୍ୟ କ୍ୟାବିନେଟ୍ରେ ଦୀର୍ଘଦିନ ଧରି ଛଅଟି ମନ୍ତ୍ରୀ ପଦ ଖାଲି ପଡ଼ିଥିବା ବେଳେ ଏବେ କାହାର ଭାଗ୍ୟ ଖୋଲିବ, ତାହାକୁ ନେଇ ବିଧାୟକ ଦଳୀୟ ନେତାଙ୍କ ମଧ୍ୟରେ ବଢ଼ୁଛି ଉତ୍ସୁକତା। ନୂଆ ମୁହଁକୁ ସୁଯୋଗ ମିଳିବ କି ନା ପୁରୁଣା ନେତାଙ୍କୁ ଦିଆଯିବ ଗୁରୁତ୍ୱ, ସେ ନେଇ ଚାଲିଛି ଜୋର ଚର୍ଚ୍ଚା। କିଛି ମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତାକୁ ନେଇ ମଧ୍ୟ ଦଳ ଭିତରେ ସମୀକ୍ଷା ଚାଲିଥିବା କୁହାଯାଉଛି। ଏପଟେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବୟାନ ଏହି ଚର୍ଚ୍ଚାକୁ ଆହୁରି ଜୋର କରିଦେଇଛି। ସେ ସଂକେତ ଦେଇ କହିଛନ୍ତି ଯେ ଯେକୌଣସି ସମୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। କେବଳ ମନ୍ତ୍ରୀ ପଦ ନୁହେଁ, ନିଗମ ଓ ବୋର୍ଡରେ ମଧ୍ୟ ଖୁବ୍ ଶୀଘ୍ର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ମିଳୁଛି। ଦଳ ଭିତରେ ଦୀର୍ଘଦିନ ଧରି କାମ କରୁଥିବା ନେତାମାନେ ଏବେ ବଡ଼ ଦାୟିତ୍ୱ ଆଶାରେ ରହିଛନ୍ତି। ଅନେକ ନେତା ନିଗମ, ବୋର୍ଡ ଓ କର୍ପୋରେସନରେ ନିଯୁକ୍ତି ଅପେକ୍ଷାରେ ଥିବାବେଳେ ଦଳ ଭିତରେ ଅସନ୍ତୋଷ ବଢ଼ୁଥିବା କଥା ମଧ୍ୟ ଚର୍ଚ୍ଚାରେ ଆସୁଛି। ଏହି କାରଣରୁ ଦଳୀୟ ସଂଗଠନକୁ ସୁଦୃଢ଼ କରିବା ପାଇଁ ଶୀର୍ଷ ନେତୃତ୍ୱ ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି। ଜୁନ୍ 12ରେ ସରକାରର ବର୍ଷପୂର୍ତ୍ତି ଉତ୍ସବ ପୂର୍ବରୁ ଏ ସମ୍ପ୍ରସାରଣ ହୋଇପାରେ ବୋଲି ଚର୍ଚ୍ଚା ଚାଲିଥିବା ବେଳେ ଦିଲ୍ଲୀରୁ ଫେରିଥିବା ନେତାମାନଙ୍କ ମଧ୍ୟରେ ମଧ୍ୟ ବଢ଼ୁଛି ଉତ୍କଣ୍ଠା। କିଏ ହେବେ ନୂଆ ମନ୍ତ୍ରୀ, କାହା ମୁଣ୍ଡରେ ପଡ଼ିବ ମନ୍ତ୍ରୀ ମୁକୁଟ ଆଉ କାହାର କଟିପାରେ ପଦ, ତାହାକୁ ନେଇ ରାଜନୈତିକ କରିଡରରେ ଚାଲିଛି ଜୋରସୋରରେ ଚର୍ଚ୍ଚା। ତେବେ ଏବେ ସମସ୍ତଙ୍କ ନଜର ମୋହନ ସରକାରଙ୍କର ପରବର୍ତ୍ତୀ ପଦକ୍ଷେପ ଉପରେ। ଆଗକୁ ସତରେ ହେବ କି ବଡ଼ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ? କେଉଁ ନୂଆ ମୁହଁକୁ ମିଳିବ ସୁଯୋଗ? ଏହାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।